ନମସ୍କାର ଦର୍ଶକ ବନ୍ଧୁ, welcome to my Binata cooking delight. ମୁଁ ଆଜି ଏକ ନୂଆ ରେସିପି କରିବା ପାଇଁ ଯାଉଛି, ସେଟା ହେଲା ଶିମ୍ବ ରାଇ, ଶିମ୍ବ ଆଳୁ ରାଇ। ପ୍ରଥମେ ମୁଁ ଶିମ୍ବକୁ ଧୋଇକି ଏଇ ଟାଇପ୍ର କାଟି ଦେଇଛି। ଆଳୁକୁ ବି ମଧ୍ୟ ମୁଁ ଧୋଇକି ଏଇଭଳିଆ ଛୋଟ ଛୋଟ ଖଣ୍ଡ କାଟି ଦେଇଛି। ଶିମ୍ବରେ ପକାଇବା ପାଇଁ ମୁଁ ହେଉଛି ସୋରିଷ ବାଟଣ ରଖିଛି। ସୋରିଷକୁ କେମିତି ବାଟିବେ ଆପଣ? ଗୋଟା ସୋରିଷ, 4-5ଟା ରସୁଣ କୋଲା ଆଉ 2ଟା ଶୁଖିଲା ଲଙ୍କା ପକେଇକି ଗ୍ରାଇଣ୍ଡିଙ୍ଗ, ଆଉ ଗୋଟା ଜିରା ପକେଇକି ଗ୍ରାଇଣ୍ଡିଙ୍ଗ କରିଛି। ଆଉ ଛୋଟ କଟା ହୋଇଥିବା ଟମାଟୋ ରଖିଛି, ପିଆଜ, କଞ୍ଚା ଲଙ୍କା ଆଉ ଧନିଆ ପତ୍ର ରଖିଛି। ଏବେ ଆମେ ରେସିପିଟାକୁ ବନେଇବା। ରେସିପିଟା ବନେଇବା ପାଇଁ ମୁଁ ପ୍ରଥମେ ଗ୍ୟାସରେ କଡ଼ା ବସେଇଛି। କଡ଼ାଟା ଗରମ ହେଲା ପରେ ତେଲ ପକାଇବା। କଡ଼ା ଗରମ ହେଇ ଆସିଲାଣି, ତେଲ ପକାଇବା। ତେଲ ତାତି ଗଲା ପରେ ମୁଁ ଗୋଟା ଜିରା 1 ପିଞ୍ଚ ପକାଇବି, ଗୋଟା ସୋରିଷ 1 ପିଞ୍ଚ ପକାଇଲି, ଆଉ ପଞ୍ଚ ଫୁଟଣ ଅଳ୍ପ ଟିକେ ପକାଇଲି। ଏହାପରେ ଆମେ କଟା ହୋଇଥିବା ପିଆଜ ଦେବା। ଏଟା ପୁରା ଭଲ ଭାବରେ ଗୋଳେଇ ଦେବେ ପିଆଜଟାକୁ। ହାଫ୍ ଟେବୁଲ୍ ସ୍ପୁନ୍ ଏହାପରେ ହଳଦୀ ଗୁଣ୍ଡ ପକାଇଲି। ହାଫ୍ ଟେବୁଲ୍ ସ୍ପୁନ୍ କଲର୍ କରିବା ପାଇଁ ହାଫ୍ ଟେବୁଲ୍ ସ୍ପୁନ୍ କାଶ୍ମୀର ମିର୍ଚି ପକାଇ ଭଲ ଭାବରେ ମିକ୍ସ କରିଦେବା। ଏହାପରେ ଆଳୁ କଟା ହୋଇଥିବା ଶିମ୍ବକୁ ଆମେ ପକାଇବା। ଏବେ ଭଲ ଭାବରେ ମିକ୍ସ କରିଦେବା। ଆଳୁ ଶିମ୍ବ ଅନୁସାରେ ମୁଁ ଲୁଣ ଆଡ଼୍ କରିନଥିଲି, ଆଳୁ ଶିମ୍ବ ଅନୁସାରେ ଏବେ ଲୁଣକୁ ଆଡ଼୍ କରିବା। ଦେଖନ୍ତୁ, କାଶ୍ମୀର ମିର୍ଚି ଦେବା ଫଳରେ ଭଜାଟା କେତେ କଲର୍ ବଢ଼ିଆ ସେ ହେଇଯାଇଛି। ଏବେ କଲର୍ ବାଲାନ୍ସ କରିବା ପାଇଁ ଆମେ କାଶ୍ମୀର ମିର୍ଚି ଦେବା। ଏବେ ରାଗ ହୋଇନଥାଏ। ଏହାପରେ ଲୁଣ ଆଡ଼୍ କରିବା, 1 ଟେବୁଲ୍ ସ୍ପୁନ୍ ଲୁଣ। ଭଲ ଭାବରେ ମିକ୍ସ କରିଦେବା। ଆପଣ ଏଥିରେ କଞ୍ଚା ଲଙ୍କା ଦେଇପାରନ୍ତି, ନ ଦେଇପାରନ୍ତି। ଯଦି ଆପଣଙ୍କୁ ରାଗ ପସନ୍ଦ, କଞ୍ଚା ଲଙ୍କା ଦେବେ, ନାହିଁ ତ ନ ଦେବେ। ମୁଁ ଏଥିରେ କଞ୍ଚା ଲଙ୍କାର ସ୍ମେଲଟା ବହୁତ ଯେହେତୁ ଭଲ ହେଇଥାଏ, ମୁଁ ସେଥିପାଇଁ କଞ୍ଚା ଲଙ୍କା 4ଟା ଆଡ଼୍ କରିବି, ଗୋଟା କଞ୍ଚା ଲଙ୍କା। ଏବେ ଆମେ 5ରୁ 10 ମିନିଟ୍ ଢାଙ୍କି, 5 ମିନିଟ୍ ଖଣ୍ଡେ ଢାଙ୍କିଦେବା। 4ରୁ 5 ମିନିଟ୍ ଢାଙ୍କିଦେବା। ଏବେ 5 ମିନିଟ୍ ହେଇଯାଇଛି, ଦେଖିବା। ଏକୁ ଗୋଳେଇ ଦେବା ଭଲ ଭାବରେ। ଏକୁ ଏଇ ଟାଇପ୍ର ଭାଜି ହେଇଗଲା ପରେ, ଅଧା ଭାଜି ହେଇଗଲା ପରେ ଆମେ ଏବେ ସୋରିଷ ବାଟଣ ଦେବା। ବଢ଼ିଆ ବଢ଼ିଆ ରକମ ଭାଜି ହେଇଗଲାଣି। ଏଇ ଟାଇପ୍ର ଆପଣ ଶିମ୍ବ ଆଳୁ ରାଇ କରି ଖାଆନ୍ତୁ, ବହୁତ ଭଲ ଲାଗିବ। ମୁଁ ଆଶା କରୁଛି ଆପଣଙ୍କୁ ଏ ରେସିପିଟା ବହୁତ ଭଲ ଲାଗିବ। ଏହାପରେ କଟା ହୋଇଥିବା ଟମାଟୋ କିଛି ଦେବା। ଏବେ ବାଟିକି ରଖିଥିବା ସୋରିଷକୁ ଆମେ ଏବେ ପକାଇବା। ଭଲ ଭାବରେ ମିକ୍ସ କରିଦେବା। ଭଲ ଭାବରେ ମିକ୍ସ କଲା ପରେ ମୁଁ ଏକୁ ଧୋଇକି ପାଣି ରଖିଛି। ବାଟଣଟାକୁ ଧୋଇକି ମୁଁ କିଛି ପାଣି ଆଡ଼୍ କରୁଛି। ଏକୁ ଏବେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଧୀର ଆଞ୍ଚରେ ଆମେ 5ରୁ 10 ମିନିଟ୍ ଢାଙ୍କିଦେବା। ଏବେ 5 ମିନିଟ୍ ହୋଇଯାଇଛି, ଦେଖିବା। ଭଲ ଭାବରେ ହେଇ ଆସିଲାଣି। ଆଉ ଟିକେ ସିଝେଇବା। ଯେହେତୁ ଆଳୁଟା ସିଝିନି, ଆଉ 4 ମିନିଟ୍ ଢାଙ୍କିଦେବା।
ମଝିରେ ମଝିରେ ଆପଣ ଏମିତି ଗୋଳେଇବେ, ଗୋଳେଇକି ଦେଖିବେ ସିଝିଲା ନା ନାହିଁ। ସିଝିଲା ପରେ ତାପରେ ଆପଣ ବାହାରକୁ ବାହାର କରିବେ। ଏ 5 ମିନିଟ୍ ହେଇଗଲାଣି, 4ରୁ 5 ମିନିଟ୍ ହେଇଗଲାଣି। ବାହାର କରି ଦେଖିବା, ଭଲ ଭାବରେ ହେଇଗଲାଣି ଦେଖନ୍ତୁ। ଏବେ ଏଇଟା ଧନିଆ ପତ୍ର ଦେଇପାରିବେ, ନ ଦେଇପାରିବେ, ଏଇଟା ଅପସନାଲ୍। ଧନିଆ ପତ୍ର ଦେଲେ ଭଲ ବାସିଥାଏ ଧନିଆ ପତ୍ରଟା, ସେଥିପାଇଁ ମୁଁ ଧନିଆ ପତ୍ର ଆଡ଼୍ କଲି। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଯାଇଛି ଶିମ୍ବ ଆଳୁ ରାଇ। ଖାଇବାକୁ ବହୁତ ଭଲ ଲାଗିଥାଏ। ଏଇ ଟାଇପ୍ର ରୋଷେଇ କରି ଖାଆନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ମୁଁ ଆଶା କରୁଛି ଏ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ ବୋଲି। ଯଦି ମୋ ରେସିପିଟିକି ବହୁତ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯଦି ମୋର ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।